ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆମେ ବାହାରିଛୁ ତିନି ଚାରି ଜଣ ସାଙ୍ଗ ବ୍ରହ୍ମପୁର ଗୋପାଳପୁର ଯିବା ପାଇଁ। ଆଉ ବ୍ରହ୍ମପୁର ଯିବାର ରିଜନ୍ ଏଇଟା କି ଆମେ ଗୋଟେ ଜାଗାରେ ମଟନ୍ ଖିଚଡ଼ି ଭଲ ମିଳେ, ସେଇଟା ଖାଇ ଯାଉଛୁ। ସ୍ପେଶାଲି ସେଇଟା ହିଁ ଯାଉଛି କେଫେକୁ। କେଫେରେ ଚାରି ପାଞ୍ଚ ଜଣ ଅଛନ୍ତି, ସେଠି ଆମେ ପିକ୍ କରିବେ। କିଏ କିଏ ଯାଉଛନ୍ତି ଏକ୍ଜାକ୍ଟଲି ମୁଁ ବି ଜାଣିପାରୁନି, କିନ୍ତୁ ବାଦଲ, କିଷାନ, ଇଲୁ, ମୁଁ, ଏ ଆମେ ଚାରି ଜଣ ତ କନଫର୍ମ ଅଛୁ। ବାବୁ ବି ଯାଇପାରେ I think. ତ ଆମେ ବାହାରିଲୁ ଏବେ ବ୍ରହ୍ମପୁର। କଣ ଖାଇକି ରେ ବାଦଲ?
ବାଙ୍ଗରା ମଟନ ରେ, ବାଙ୍ଗରା ମଟନ କୁ ମଟନ
ବାଙ୍ଗରା କହିଛି ଏଠି ମଝିରେ।
ଚନ୍ଦା ଚନ୍ଦା।
ମାମୁଁ, କିଛି କହିବ?
ମାମୁଁ ଆକ୍ଚୁଆଲି ଆମ ଗ୍ରୁପର ସଦସ୍ୟ ନଥିଲା, ଯେହେତୁ ଆମେ ଯିବା ଗାଡିରେ, ତେଲ ଆଉ ଖାଇବା।
ପଇସା ଦବ, ପଇସା ଦବ।
ଆମର ମେନ୍ ଲୋକ ହେଲା ମାମୁଁ।
ପଛରେ ରୋଗୀ।
ପିଚୁ ଆସିଗଲେ।
ପିଚୁ।
ଯିବୁ।
ଗେଟ୍ ଟୁ the ଡିକି।
ଯା ନା, ଆମ ପାଖରେ କାଇଁ ଯିବୁ?
ପିଚୁ ଫାର୍ଷ୍ଟ ଟାଇମ୍ ଗୋଟେ ଟାଇମରେ ଆସିଛନ୍ତି।
ଭାବୁଛ କି କିଏ?
ମୋ ସାଙ୍ଗରେ ଯୋଡ଼ି ଗଲେ ଇଲୁ, କଣ କହିବ?
ବର୍ତ୍ତମାନ ଆମେ ଯାଉଛୁ କଣ କୋଉଠିକି ଯାଉଛୁ?
ବାଙ୍ଗରା ମଟନ।
ବାଙ୍ଗରା ମଟନ ତା ଭାଇ ପଛରେ ବଇଛି।
ଜଟଣୀ ଯାଉଛୁ ଆମେ।
ଜଟଣୀ।
ଜଟଣୀରେ ଓହ୍ଲେଇ ଦବୁ ହେଲା, ଜଟଣୀ ଯିବ ଜଟଣୀ।
ବାଦଲ, ଆମେ ଫାର୍ଷ୍ଟ କୋଉଠି ଯିବା କିରେ?
ଟାମ୍ପରା ଲେକ୍ ଯିବା ଫାଷ୍ଟ। ଟାମ୍ପରା ଲେକ୍ ଯାଇକି ଟିକେ ବୋଟରେ ବୁଲିକି ସେଠି ଟିକେ ମକା ଖାଇବା, ପୋଡା ମକା ଟିକେ, ପୋଡା ମକା ଖାଇକି ଟିକେ କାଠି ଖାଇକି ଟିକେ ପେଲି ଦବା ସେଠି।
ତାପରେ? ଆଉ ମାମୁଁ, ଆଜିର ଯୋଉ ରାତି ସରି ଡିନରରେ ଯୋଉ ଦଉଛ ତମ ସେ thank you.
ତା ଖାତା ଅଛି ବା।
ଖାତା ଅଛି ବା ତମର ସେଠି?
Thank you.
Thank you.
Thank you. ଆଉ ବାବା, ତମେ କିଛି ଗୀତ ଗାଇବ?
Thank you.
ଗାଇବି।
ଗୋଟେ ତମ ହିସାବରେ ଗୋଟେ ଲିରିକ୍ସ।
ଗୀତ ଗାଇବି ଯେ ସେଠି ଗାଇବି ଆଉ।
ହଉ।
ସେଠି ଗାଇବ ଆଉ।
ଠିକ ଅଛି ତାହେଲେ। ଆଉ ଇଲୁ ନଥିଲେ କହିଥାନ୍ତି। ଟାମ୍ପରା ଲେକ୍ ଆମେ ଆସିଯାଇଛୁ, ଭାବୁଛୁ ବୋଟିଂ କରିବୁ। ଦେଖାଯାଉ, ବର୍ଷା ହେଉଛି କିନ୍ତୁ ସେଇଟା ପାଇଁ ଟିକେ କନଫ୍ୟୁଜ୍ ହେଉଛି।
କାଳିଆ ଗୁଆରୁ, କାଲିଆ କାଳିଆ କାଳିଆ ମୁହଁରୁ। ହଉ ଦେଖ, ଆଇଟମ୍ ଦେଖ, ହେଲା ପୁରା ମାଛ ମସଲା, ପୁରା ରୋହି ଆଉ ଶେଉଳ ମିକ୍ସ ମାଛ ମସଲା। ତାପରେ ଆଇଲା ଚିକେନ ଝୋଳ, ପୁଣି ମାଛ ମସଲା, ମଟନ ଦୋ ପିଆଜା। ଏଟା ଫାର୍ଷ୍ଟ ଟାଇମ୍ ଚିକେନ ଦୋ ପିଆଜା ଖାଇଥିଲା, ଏଟା ମଟନ ଦୋ ପିଆଜା। ଏଟା ହେଲା ଅଣ୍ଡା ତଡ଼କା, ଜାଣିପାରୁଛୁ ତ? ଏଟା ମୁଁ କହିବିନି, ସେମ୍ ଆଇଟମ୍। ଆଉ ତା ମୁଁ ଦେଖିବି। ଆଉ ରାଇସ୍, ଡାଲି, ମସଲା ମାଛ ଟିକେ, କିନ୍ତୁ ତଥାପି ଯାଉନି। ତା ଦେହରେ ଟିକେ ଠେଲା ଦରକାର, ଠେଲା ପୁରା ଠେଲାଟା ରହିଲେ ପୁରା ଠେଲି ହେଇକି ଯିବ।
ଆମେ ବସିବୁ।
ସାରଙ୍କ ସାଙ୍ଗରେ କଥା
ହେଇଗଲା, ଲଞ୍ଚଟା ହେଇଗଲା। ଲଞ୍ଚ କରିଛୁ ଆମେ 3:30ରେ, ଫିର 5ଟାରେ ଖାଇବୁ ବାଙ୍ଗରା ମଟନ।
ଇଲୁ ତ ପଛକୁ ପଳଉନୁ।
କୋଉ ପେଟରେ ଖାଇବ ଇଲୁ ତ? ମତେ ପାର୍ସଲ ନେଇକି ପଳେଇବି।
କାଠିଆ ପଳେଇ ଆସିବ।
ଇଏ କହୁଛି ଖାଇବି ଖାଇବି ଖାଲି। ଗୋପାଳପୁର ବିଚ୍ ବୁଲି କଣ କହିବୁ ବାଦଲ, କହ।
ଭଲ ଲାଗିଲା ଖାଇବା, ଚଳିବ। ଖାଲି ଲାଷ୍ଟ ମାଛଟା ଠକିଦେଲା ଗୋଟେ। ଏ ଚାନ୍ଦି କହିକି, ଯୋଉ ଚାନ୍ଦି ମଗାଇଥିଲା, ଇଲିଶି କହିକି ଆମକୁ ଠକିଲା।
ମତେ ତ ଖାଇବା କିଛି ଭଲ ଲାଗିଲାନି। ହଁ, ମୋର ମଟନ ଟା ମୁଁ ଖାଇଲି ଯୋଉଟା ମତେ ଭଲ ଲାଗିଲା, ବାକି ନା ନା, କିଛି କିଛି ଭଲ ଲାଗିଲାନି।
ସେଇଟା ଆମକୁ ତ ମାଛ ଭଲ ଲାଗିଲା।
ମୁଁ ଗୋଟେ ଅଣ୍ଡା ତଡ଼କା କହିଥିଲି, ସେ ମତେ ଡାଲିରେ ଅଣ୍ଡା ପକେଇ ଦେଇଥିଲା।
ଆଉ କାଠିଆ କଣ କହିବ କୁହ?
ହଁ, ମାଛ ଭଜାଟା ଭଲ ଥିଲା, ଚଳିବ। ଆରେ ଭାଇ, ତୁ ଭାତ ଖାଇଲୁ, ଏଇଟା ଭାତ ନୁହଁ। ଯେତେ ଖାଉଛୁ ଭାତ ଭଳିଆ ଖାଉଛୁ ତୁ।
ବର୍ତ୍ତମାନ ଆମେ ଗୋପାଳପୁର ଗାଁ ଭିତରେ ବସିକି ଯାଉଛୁ। ଆଉ ଟିକେ ଗୋଟେ 2 ମିନିଟ୍ ପରେ ବିଚ୍ ଆସିବ ଡାଇରେକ୍ଟ, ହେଲା। ଗୋପାଳପୁର ସି ଭିତରେ ପହଞ୍ଚିଲୁ, ଗୋଟେ ଆରମ୍ଭ ହେଲା। ଆମେ ଗେଟ୍ରେ ଆମକୁ ଛାଡ଼ିଲେ, ମାନେ ଆମେ ତ ଜଣେ ପୋଲିସ ଥିଲା ବୋଲି। ଦେଖନ୍ତୁ ଆଜ୍ଞା ଭିଉ ବଡ଼ କ'ଣ ହେଇଛି କହିଲେ।
ବିଚ୍ ପହଞ୍ଚିଗଲୁ। ବିଚ୍ ପୁରା ଖାଲି। ଏଇ ଯୋଉ ବାତ୍ୟା ଫାତ୍ୟା ଯୋଗୁଁ ଏକା I think ପୁରା ଖାଲି ଖାଲି ଜଣା ପଡୁଛି। ଆକ୍ଚୁଆଲି ଯୋଉ ବାତ୍ୟା ଯୋଗୁଁ ବିଚ୍ରେ ଏଲାଉ କରୁନାହାନ୍ତି। ତ ଦେଖିବା କ'ଣ ହଉଛି। ଆଉ ଇଲୁ, କ'ଣ କହିବୁ? ଇଲୁ, କ'ଣ କହିବୁ?
ଆମେ ଆଇଥିଲୁ ଟିକେ ସମୁଦ୍ର ପାଖକୁ ପଳେଇ ଆଇଛୁ ବୋଲି ଦେଖିବା ପାଇଁ। ଏଠି ପୋଲିସ ମାମୁଁ ମାନେ କହୁଛନ୍ତି ପାଖକୁ ଯାଅନି, ତ ମୁଁ ନେଇଯିବ ସମୁଦ୍ର।
ପାଣି ବହୁତ ବହୁତ ଉପରକୁ ପାଣି ଆକ୍ଚୁଆଲି ଆସିଛି। ଲୋକ ସିଆଡ଼େ ଅଛନ୍ତି।
ସମୁଦ୍ର ଦେଖାଉଛି ଏଇଠି, ପାଖକୁ ପଳେଇ ଆଇଛି ଗୋପାଳପୁର ପାଖକୁ।
ଲୋକ ସିଆଡ଼େ ଅଛନ୍ତି, ଇଆଡ଼େ ଲୋକ ନାହାନ୍ତି। ପୁରା ଖାଲି ବିଚ୍, ପୁରା ଖାଲି। ଆଉ ପାଣି ବହୁତ ଉପରେ ଆସିଛି। ବ୍ରହ୍ମପୁର ବାଙ୍ଗରା ମଟନ ଭିଡ଼ ଦେଖନ୍ତୁ। ଏଇଟା ହେଲା ସନ୍ଧ୍ୟା 5:30 ଟାଇମ୍।
ବଢ଼ିଆ ପାଣି ସଟ।
ଟାଇମ୍ ହେଲା 5:30। ଆଉ ଲୋକ ମଟନ୍ ପୁଲାଓ ଖାଇବା ପାଇଁ ଭିଡ଼।
ଛାଡ଼ିବ ଯିଏ ଦବ।
ଇଏ ବି କହିଲା ମୁଁ ଦୁଇଟା ମଟନ୍ ପୁଲାଓ ଖାଇବି।
ହଁ, ଏଟା ପୁରା ତ ବ୍ରହ୍ମପୁର ଓରିଜିନାଲ ବାଙ୍ଗରା ମଟନ ପୁରା ପୁରା ବାତ୍ୟାରେ ମିଳିଲା ଏଇଠି ଆଜି। ଆଜି ଭାଇ ଆମର ପୁରା ଫ୍ରିରେ ଦେଇଦେଲେ। ଆଣ ଆଣ, ବାଙ୍ଗରା ମଟନ ସାଙ୍ଗରେ ଦହି ପିଆଜ। ଆଉ ଦେଖି ଆଉ କଣ ଦିଆହଉଛି ଏଥିରେ?
ପଛକୁ ଟିକେ କର ଭାଇ, ମୁହଁଟା ଦେଖାଯାଉ।
ବାଙ୍ଗରା ମଟନଟା ସକ୍ସେସଫୁଲ। ଖାଇ ତ ପାରିଲୁନି, ପାର୍ସଲ ନେଇକି ଯାଉଛୁ ଆମେ ଆଉ, କାହିଁକିନା ଏବେ ଲଞ୍ଚ କରିଥିଲୁ। ଅସୁର ତ ଆମର ଏଇଠି ଗୋଟେ ହିଁ ଅଛି, ଏଇଟା ସେକେଣ୍ଡ ଅସୁର।
ମୁଁ ଅସୁର।
ଏଇଠି ଏଇଟା।
ଚିକେନ ପକୋଡ଼ା ଦହି।
Odisha's famous chicken pakora, Girija restaurant, Brahmapur. Sorry, ବ୍ରହ୍ମପୁରରୁ ଯାଉଛୁ ଏବେ ଭୁବନେଶ୍ୱର ଆମେ। 3-4 ଘଣ୍ଟା ଲାଗିବ ବୋଧେ ପହଞ୍ଚିବାକୁ, ଯାହା ହେଲେ ବି। 176 kilometre show କରୁଛି ଗୁଗଲ ମ୍ୟାପ୍ଟା। ଏତିକି ଖାଇଲି ସବୁ, ରୁମ୍ ପହଞ୍ଚିକି କୁହାହବ ହେଲା। ଆଉ କାଲି ରାତି ଆମେ ବ୍ରହ୍ମପୁରରୁ ପଳେଇ ଆସିଥିଲୁ ରାତି ଆରାଉଣ୍ଡ 8:40। ତ 200 କିଲୋମିଟର, ସରି, 180 କିଲୋମିଟର ଆମେ କଭର୍ କରିଥିଲୁ ବୋଧେ 2 ଆୱାର 10 ମିନିଟ୍ ଭିତରେ। ଆଉ ରାତି ମୁଁ ବହୁତ ଟାଇଟ୍ ଥିଲି, ସେଇଟା ପାଇଁ ଆଉ ମୁଁ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ଆଉ ଆଶା କରୁଥିବି କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ମୁଁ ଟ୍ରାଏ କରିବି ଆପଣଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ, ବଟ୍ ନାଇଁ, କାମର ବ୍ୟସ୍ତ ଚକ୍କରରେ ମୁଁ ଟିକେ ଡେଲି ବ୍ଲଗ୍ କରିପାରୁନି। ବଟ୍ ଟ୍ରାଏ କରିବି ମୁଁ ଆପଣଙ୍କୁ ଡେଲି ମାନେ କିଛି ନା କିଛି ଭଲ ଭିଡ଼ିଓ ଦେବା ପାଇଁ। ଆଉ କହିବାକୁ ଏହା ଚାହିଁବି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ରୁହନ୍ତୁ, ମୁଁ ଦେଖିବି ଭଲ ଭଲ ବ୍ଲଗ୍ କରିବି।